ନମସ୍କାର, ମୁଁ ସତ୍ୟଜିତ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ ଗୋଟିଏ ଛୋଟ ଶିକ୍ଷଣୀୟ କାହାଣୀକୁ। କାହାଣୀଟି ହେଉଛି, ଗୋଟିଏ ରାଜା ଥିଲେ, ତାଙ୍କର ତିନୋଟି ପୁତ୍ର ଥିଲେ। ରାଜା ଚାହୁଁଥିଲେ କି ମୋର ତିନୋଟି ଯାକ ପୁତ୍ର ଅଧିକ ଚତୁର ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ। କୌଣସି ପରିସ୍ଥିତି ଆସିଲେ ମଧ୍ୟ ମୁଁ ଯାହାକୁ ବି ରାଜଗାଦିରେ ବସାଏ ନା କାହିଁକି, ସେ ଯେପରି ସଠିକ୍ ନିର୍ଣ୍ଣୟ ନେଇପାରୁଥିବ। ତେଣୁ ରାଜା ସେମାନଙ୍କୁ ଦରବାରକୁ ଡାକି ଗୋଟିଏ କାର୍ଯ୍ୟ ଦେଲେ। ସେ କାର୍ଯ୍ୟଟିକୁ ବୁଝାଇ କହିଲେ ଯେ ତିନି ରାଜକୁମାରଙ୍କୁ ଜଣ ଜଣ କରି 4 4 ମାସ ଅନ୍ତରାଳରେ ଗୋଟିଏ ଗଛ ଖୋଜିବାକୁ ଯିବାକୁ ପଡ଼ିବ, କିନ୍ତୁ ସେ ଗଛଟି ଆମ ରାଜ୍ୟରେ କୌଣସି ଜାଗାରେ ମଧ୍ୟ ମିଳିବ ନାହିଁ। ତେଣୁ ତୁମକୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ। ସେଠୁ ଫେରିବା ପରେ ତୁମକୁ ଜଣାଇବାକୁ ପଡ଼ିବ କି ସେ ଗଛଟି ଦେଖିବାକୁ କିପରି। ସବୁଠାରୁ ବଡ଼ ରାଜକୁମାର ପଚାରିଲା କି, ପିତା, ମୋତେ କୁହ କି କେଉଁ ଗଛ ଖୋଜିବାକୁ ପଡ଼ିବ? ରାଜା ଉତ୍ତର ଦେଲେ, ତୁମକୁ ନାସପାତି ଗଛ ଖୋଜିବାକୁ ପଡ଼ିବ। ପ୍ରଥମେ ପାଳି ପଡ଼ିଲା ସବୁଠୁ ବଡ଼ ରାଜକୁମାରଙ୍କ। ସେ ଗଛଟି ଅନ୍ୱେଷଣରେ ବାହାରିଗଲେ। ପାଖ ରାଜ୍ୟରେ ଗଛଟି ପାଇଲେ ଏବଂ ଗଛଟିକୁ ଭଲ ଭାବରେ ଦେଖିବା ପରେ ନିଜ ରାଜ୍ୟକୁ ଫେରିଆସିଲେ। ସେ ପିତାଙ୍କୁ ପଚାରିଲେ କି ଆପଣ ଯଦି କହିବେ, ମୁଁ ତେବେ ଜଣେଇବି କି ଗଛଟି ଦେଖିବାକୁ କିପରି ଥିଲା। କିନ୍ତୁ ରାଜା କହିଲେ, ନା ନା, ତୁମେ ଅପେକ୍ଷା କର। ଦ୍ୱିତୀୟ ରାଜକୁମାରଙ୍କୁ ପଠାଗଲା। ତାପରେ ସଭା ଶେଷ ବା ତୃତୀୟ ରାଜକୁମାରଙ୍କୁ ପଠାଗଲା କି ଗଛଟି ଦେଖିବାକୁ କିପରି। ତିନି ରାଜକୁମାର ଯେତେବେଳେ ଗଛଟି ଦେଖି ଫେରିଆସିଲେ, ସେତେବେଳେ ସେମାନଙ୍କୁ ଦରବାରକୁ ଡକାଗଲା। ସମସ୍ତ ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଥିଲେ। ଛୋଟ ଛୋଟ ରାଜ୍ୟର ରାଜାମାନେ ବି ସେଠାରେ ଉପସ୍ଥିତ ଥିଲେ। ତିନି ରାଜକୁମାରଙ୍କ ପିତା ଅର୍ଥାତ୍ ମହାରାଜ କହିଲେ କି ଏବେ କୁହ, ଗଛଟି ଦେଖିବାକୁ କିପରି ଥିଲା ଏବଂ ତୁମକୁ କେଉଁଠି ମିଳିଲା? ସବୁଠୁ ବଡ଼ ରାଜକୁମାର ଉତ୍ତର ଦେଲେ କି ମୁଁ ପାଖ ରାଜ୍ୟରେ ନାସପାତି ଗଛ ପାଇଲି, କିନ୍ତୁ ଗଛଟି ଦେଖିବାକୁ ଶୁଖିଲା ଆବଡ଼ା ଖାବଡ଼ା ଥିଲା। ମୁଁ ଭାବିଲି କି ପିତା ମୋତେ କ'ଣ ପାଇଁ ଏ ନାସପାତି ଗଛ ଦେଖିବାକୁ ପଠାଇଛନ୍ତି, କାରଣ ଏ କୌଣସି କାମରେ ଆସିବନି। ପ୍ରଥମ ରାଜକୁମାରଙ୍କ କଥା ସରିଛି କି ନାହିଁ, ଦ୍ୱିତୀୟ ରାଜକୁମାର କହିଲେ, ଭାଇ, ଏ କ'ଣ କହୁଛ? ମୁଁ ତ ଯେତେବେଳେ ନାସପାତି ଗଛ ଦେଖିଥିଲି, ଗଛଟି ସମ୍ପୂର୍ଣ୍ଣ ସବୁଜ ପତ୍ରରେ ପରିପୂର୍ଣ୍ଣ ଥିଲା, କିନ୍ତୁ ମୋତେ ଟିକେ କମ୍ ଲାଗୁଥିଲା କି ଏଥିରେ ଫଳ ହୋଇନଥିଲା। ଏହାପରେ ତୃତୀୟ ରାଜକୁମାର କହିଲେ, ପିତା, ଏ ଦୁଇ ଭାଇ ଏପରି କ'ଣ କହୁଛନ୍ତି? ମୁଁ ଯେଉଁ ଗଛ ଦେଖିଥିଲି ତାହା ନାସପାତି ଗଛ ଥିଲା। ମୁଁ ପାଖାପାଖି ଲୋକଙ୍କୁ ପଚାରିଲି, କୃଷକମାନଙ୍କୁ ପଚାରିଲି, ସମସ୍ତେ କହିଲେ କି ହଁ, ଏଇ ଗଛଟି ନାସପାତି ଗଛ। ସେଥିରେ ମୁଁ ଦେଖିବାକୁ ପାଇଲି କି ଫଳରେ ପରିପୂର୍ଣ୍ଣ ଥିଲା। ଏହାପରେ ତିନି ରାଜକୁମାରଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ପରସ୍ପରକୁ ଆକ୍ଷେପ କରିବାକୁ ଲାଗିଲେ। ଦରବାରରେ ଥିବା ମନ୍ତ୍ରୀ ଏବଂ ଛୋଟ ଛୋଟ ରାଜାମାନେ ଭାବିବାକୁ ଲାଗିଲେ, ମହାରାଜ ଇଏ କ'ଣ କଲେ, ନିଜ ପୁତ୍ରମାନଙ୍କ ମଧ୍ୟରେ ଝଗଡ଼ା କରିଦେଲେ। ଏତିକି ବେଳେ ରାଜସିଂହାସନରୁ ରାଜା ଉଠିଲେ ଏବଂ କହିଲେ, ନିଜ ନିଜ ମଧ୍ୟରେ ଝଗଡ଼ା କରିବା ଆବଶ୍ୟକତା ନାହିଁ। ତୁମେ ତିନି ଜଣ ବିଲକୁଲ ସଠିକ୍ ଗଛଟି ଦେଖିଛ, କିନ୍ତୁ ତୁମେ 4 4 ମାସ ଅନ୍ତରରେ ଯାଇଛ, ଯାହାଦ୍ୱାରା ଗୋଟିଏ ଗଛକୁ ବିଭିନ୍ନ ରୂପରେ ଦେଖିଛ। ତୁମକୁ ଝଗଡ଼ା କରିବାର ଆବଶ୍ୟକତା ନାହିଁ। ତିନି ରାଜକୁମାର ଚୁପ୍ ହୋଇଗଲେ। ତୁମମାନଙ୍କୁ ତିନୋଟି ଶିକ୍ଷା ଦେବା ପାଇଁ ଏହି ଗଛ ଖୋଜିବାରେ ପାଖ ରାଜ୍ୟକୁ ପଠାଇଥିଲି। ରାଜକୁମାରମାନେ ପଚାରିଲେ କି ପିତା, କ'ଣ ଶିଖାଇବା ପାଇଁ ଗଛ ଦେଖିବାକୁ ପଠାଇଥିଲେ? ରାଜା ଉତ୍ତର ଦେଲେ, ଗଛଟିକୁ ତୁମେମାନେ ଅଲଗା ଅଲଗା ସମୟରେ ଦେଖିଛ, ଏଥିରୁ ତିନୋଟି ଶିକ୍ଷା ମିଳିଥାଏ। ପ୍ରଥମଟି ହେଉଛି, କୌଣସି ଜିନିଷ ଉପରେ ସଠିକ୍ ନିର୍ଣ୍ଣୟ ନିଅ ନାହିଁ ଯେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ନ ଜାଣିଛ। ସେ ତୁମର ସାଙ୍ଗସାଥି ହୁଅନ୍ତୁ, ପରିବାର ସଦସ୍ୟ ହୁଅନ୍ତୁ ବା କୌଣସି ପରିସ୍ଥିତି ବା କୌଣସି ଜିନିଷ ହେଉଥାଉ ପଛେ, ଯେ ପର୍ଯ୍ୟନ୍ତ ତୁମକୁ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଅ ନାହିଁ। ଦ୍ୱିତୀୟଟି ହେଉଛି, ଯାହା ଆମକୁ ଏଇ ଛୋଟିଆ କାହାଣୀ ଶିଖାଇଥାଏ, ରାଜା ରାଜକୁମାରଙ୍କୁ କହିଥିଲେ, ଜୀବନରେ କେବେ ବି କାହାକୁ ବି ଜଜ୍ କର ନାହିଁ, ହୋଇଥାଇପାରେ ତାର ସମୟ ଖରାପ ଚାଲୁଥିବ। ବଡ଼ ରାଜକୁମାର ଦେଖିଥିଲେ କି ଶୁଖିଲା ଗଛ ଥିଲା। ଦ୍ୱିତୀୟ ରାଜକୁମାର ଦେଖିଥିଲେ କି ଏଥିରେ ଫଳ ଧରେ ନାହିଁ। କିନ୍ତୁ ତୃତୀୟ ରାଜକୁମାର ସମ୍ପୂର୍ଣ୍ଣ ଫଳ ସହ ସବୁଜ ରଙ୍ଗର ଗଛ ଦେଖିଥିଲେ। ରାଜା ଶେଷରେ କହିଥିଲେ, ତୃତୀୟ କଥା ଯେଉଁଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମଣିଷ ଜୀବନରେ କେବେ ବି ଟାଇମ୍ ବା ସମୟ ଏକାପରି ରହିନଥାଏ। ସେହି ଗଛଟି ପତ୍ର ଝଡ଼ିବା ପରେ ଶୁଖି ଯାଇଥାଏ। ସମୟ ଆସିଲେ ସେ ମଧ୍ୟ ପତ୍ରରେ ପରିପୂର୍ଣ୍ଣ ହେବା ସହ ଫୁଲ ଫଳରେ ଭରି ଯାଇଥାଏ। ଏହି ଛୋଟିଆ କାହାଣୀ, ମଜାଦାର କାହାଣୀ ତିନୋଟି କଥା ଶିଖାଇଥାଏ। ଜୀବନରେ ଏହି ତିନୋଟି ଶିକ୍ଷା ଦ୍ୱାରା ଏପରି କାର୍ଯ୍ୟ କରିଚାଲ ଯାହା ତୁମକୁ ସମସ୍ତଙ୍କ ଠାରୁ ଉନ୍ନତ କରିପାରିବ। ଆଜି ପାଇଁ ଏତିକି, ପୁଣି ଆସିବି ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ହଁ, ତୁମେ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ।